ସଂସ୍କୃତ କଲେଜ ପରିସରରେ ନେହେରୁ ଯୁବକେନ୍ଦ୍ର ପକ୍ଷରୁ ଦୁର୍ନୀତି ନିବାରଣ ଉଦଯାପନ କାର୍ଯ୍ୟକ୍ରମ। ବେଦବ୍ୟାସ ସଂସ୍କୃତ ମହାବିଦ୍ୟାଳୟରେ କଲେଜର ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ଭାରତବର୍ଷର ନାଗରିକଙ୍କ ପାଇଁ ସାଧୁତାର ଶପଥ ପାଠର ଉଦଯାପନୀ ଦିବସ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନରହରି ନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। ନେହେରୁ ଯୁବକେନ୍ଦ୍ର ଓ ସଂସ୍କାର ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିଲା। ପ୍ରଥମେ ଛାତ୍ରଛାତ୍ରୀମାନଙ୍କୁ ନେଇ ବେଦବ୍ୟାସ ବସ୍ତିରେ ଏକ ଦୁର୍ନୀତି ବିରୋଧ ସ୍ଲୋଗାନ ଦେଇ ରାଲି କରାଯାଇଥିଲା। ରାଲି ପରେ ମୁଖ୍ୟ ଅତିଥି ଦୀପ ପ୍ରଜ୍ୱଳନ କରିଥିଲେ। ଅନ୍ୟ ଅତିଥିମାନେ ସହଯୋଗ କରିଥିଲେ। ପ୍ରଥମେ କଲେଜର ଇଂଲିଶ ଅଧ୍ୟାପକ ଚନ୍ଦ୍ରଧ୍ୱଜ ମାଝୀ ସମସ୍ତ ଅତିଥିଙ୍କୁ ସ୍ୱାଗତ କରି ପରିଚୟ ପ୍ରଦାନ କରିଥିଲେ। ଏହାପରେ କଲ୍ୟାଣ ସେବା ଆଶ୍ରମର ସଂସ୍ଥାପକ ଅଗ୍ନି ବାବା ବେଦମନ୍ତ୍ର ପାଠ କରାଇଥିଲେ ଓ ସମସ୍ତେ ସାମିଲ ହୋଇଥିଲେ। ବେଦମନ୍ତ୍ର ପାଠ ପରେ ଆରକ୍ଷୀ ଅଧୀକ୍ଷକ ନରହରି ନାୟକ ସାଧୁତାର ସହ ଓ ସମସ୍ତଙ୍କୁ ଦୁର୍ନୀତି ମୂଳ ଉତ୍କଳ କରିବା ପାଇଁ ସାଧୁତା ଓ ସ୍ୱଚ୍ଛତା ସହ ସମ୍ପାଦନ କରିବା ପାଇଁ ଶପଥ ପାଠ କରାଇଥିଲେ। ସଭାପତି ଡାକ୍ତର ପଣ୍ଡା ଦୁର୍ନୀତି ନିବାରଣ ଉପରେ ଛାତ୍ରଛାତ୍ରୀମାନଙ୍କୁ କିପରି ସାଧୁତା ଅବଲମ୍ବନ କରିବେ ତାହା ସୂଚାଇଥିଲେ। ଡାକ୍ତର ଅମୂଲ୍ୟ କୁମାର ଜେନା ଦୁର୍ନୀତିକୁ ହଟାଇବା ପାଇଁ ସତ୍ୟ ଓ ନିଷ୍ଠାର ସହିତ କାମ କରିବା ଦରକାର ବୋଲି କହିଥିଲେ। ଆଜି ଆମର ଉଦଯାପନୀ ଦିବସରେ ଆମର ଆରକ୍ଷୀ ଅଧୀକ୍ଷକ ଯୋଗ ଦେଇଥିବାରୁ ସେମାନଙ୍କ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ ବୋଲି କହିଥିଲେ। ମୁଖ୍ୟ ଅତିଥି ଆରକ୍ଷୀ ଅଧୀକ୍ଷକ ନରହରି ନାୟକଙ୍କ ବକ୍ତବ୍ୟରେ ଦୁର୍ନୀତି ହଟାଇବାକୁ ହେଲେ ଆମେ ସତ କହିବା ସବୁବେଳେ ବୋଲି କହିଥିଲେ। ବହୁ ଦୁର୍ନୀତି ବିରୋଧ ଦୃଷ୍ଟାନ୍ତ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ସଭା ପରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ହୋଇଥିଲା। ବିଗତ 28/10/2024ରୁ ଆରମ୍ଭ ହୋଇ ଆଜି ଶେଷ ହୋଇଥିବା କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତା ତଥା ଡିବେଟ୍, ରଚନା, ଝୋଟି, ଚିତ୍ରାଙ୍କନ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ନେହେରୁ ଯୁବ କେନ୍ଦ୍ରର ସାର୍ଟିଫିକେଟ୍ ସହିତ ପୁରସ୍କାର ପ୍ରଦାନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କଲେଜର ଅଧ୍ୟାପକ ଅଧ୍ୟାପିକା ଡକ୍ଟର କାଳୀକିଙ୍କର ପଣ୍ଡା, କେଦାରନାଥ ପାଢ଼ୀ, ଶ୍ୟାମମାଳା ଦାସ, ଜ୍ୟୋତ୍ସ୍ନାରାଣୀ ଦାସ, କିରାଣୀ ରବୀନ୍ଦ୍ର ପୃଷ୍ଟି, ସନ୍ତୋଷ ଲେଙ୍କା ପ୍ରମୁଖ ସହଯୋଗ କରିଥିଲେ। ସମାଜସେବୀ ରମେଶ ଜେନା, ଯଶପାଲ ସିଂ, ରାଉରକେଲା ଦୁର୍ନୀତି ନିବାରଣ କାର୍ଯ୍ୟାଳୟର ଆରକ୍ଷୀ ଅଧୀକ୍ଷକଙ୍କ ଷ୍ଟେନୋ ତ୍ରିଲୋଚନ ସାହୁ, ମୁକେଶ ଲାକ୍ରା, ସୁଶୀଳା ବାର୍ଲା ପ୍ରମୁଖ ଯୋଗ ଦେଇଥିଲେ। ପରିଶେଷରେ ଡକ୍ଟର ପରମେଶ୍ୱର ଶତପଥୀ ବେଦ ପାଠ କରି ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।